ସରକାରଙ୍କ ବଡ଼ ନିଷ୍ପତ୍ତି। କୃଷି, ଶିଳ୍ପ, ନିର୍ମାଣ କ୍ଷେତ୍ରର ଶ୍ରମିକ ରାଜ୍ୟ ଭିତରେ ଯେକୌଣସି ସ୍ଥାନକୁ ଯାଆସ କରିପାରିବେ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଶ୍ରମିକଙ୍କ ଗତିବିଧି ପାଇଁ ଅନୁମତି ଦେବେ ଜିଲ୍ଲାପାଳ। କେନ୍ଦ୍ରର ଗାଇଡଲାଇନ ପରେ ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି। ମହାନଗର ଓ ପୌରାଞ୍ଚଳରେ ଖୋଲିବ ପଞ୍ଜୀକୃତ ଦୋକାନ। କେବଳ 50% କର୍ମଚାରୀ କରିପାରିବେ କାମ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ବନ୍ଦ ରହିବ ସପିଂ ମଲ୍ ଓ ସପିଂ କମ୍ପ୍ଲେକ୍ସ। ଶ୍ରୀମନ୍ଦିର ଭିତରେ ହେବ ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା। ପିତ୍ତଳ କୁଣ୍ଡରେ ଖେଳିବେ ଚାପ। ଲକଡାଉନ ସରିଲେ ବି ବାହାରକୁ ଆସିବେନି ମହାପ୍ରଭୁ। ସେବାୟତ ନିଯୋଗ ସହ ଜିଲ୍ଲାପାଳଙ୍କ ଆଲୋଚନା ପରେ ହେଲା ନିଷ୍ପତ୍ତି। ଭଦ୍ରକର ଆଉ 5 ପଞ୍ଚାୟତରେ 15 ଗାଁ ସିଲ୍, ରାସ୍ତାଘାଟ ଖାଁ ଖାଁ। ବାଲେଶ୍ୱରରେ ପୋଲିସର କଡ଼ା ପାଟ୍ରୋଲିଂ। ଯାଜପୁରରେ ଜୋରଦାର ଚେକିଂ ଓ ବ୍ଲକିଂ। କୋଲକାତା ଫେରନ୍ତାଙ୍କ ତନାଘନା ଜାରି। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 775କୁ ବୃଦ୍ଧି। 24,506ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ 300 ଟପିଲା ମୃତ୍ୟୁ ସଂଖ୍ୟା। ଗୁଜୁରାଟରେ 127, ମଧ୍ୟପ୍ରଦେଶରେ 92 ଓ ଦିଲ୍ଲୀରେ ଗଲା 53 ଜଣଙ୍କ ଜୀବନ। ଦିଲ୍ଲୀରେ ପୁଣି ବଢ଼ିପାରେ ଲକଡାଉନ ସମୟସୀମା ଅବଧି। ଏପ୍ରିଲ 30 ପରେ ଚୂଡ଼ାନ୍ତ ହେବ ନିଷ୍ପତ୍ତି। ସୂଚନା ଦେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଏବଂ ରାଜ୍ୟରେ କାଳବୈଶାଖୀ ପ୍ରଭାବ। ଆଗାମୀ 2 ଦିନ ଯାଏ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ପାଣିପାଗ ବିଭାଗର ସୂଚନା। ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, କଳାହାଣ୍ଡିରେ ହୋଇପାରେ କୁଆପଥର ମାଡ଼।